ବିଜେଡି ପାଳିଲା 26ତମ ପ୍ରତିଷ୍ଠା ଦିବସ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁରଠାରେ ନୀଳଗିରି ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ବହୁ ଆଡମ୍ବରରେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ବିଶାଳ ଜନସମାଗମ ସହ ପାଳନ ଆଜି କରିଛି। ତେଣୁ ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ସଭାପତି ଇଂ ରବୀନ୍ଦ୍ର କୁମାର ଜେନା ଯୋଗଦାନ ଦେଇ 1997 ମସିହାଠୁ ଏକ ଆଞ୍ଚଳିକ ଦଳ ରୂପେ ଗଠନ ହୋଇ ଓଡ଼ିଶାକୁ ଏକ ସମୃଦ୍ଧି ରାଜ୍ୟ କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ, ନିର୍ମଳ ଭାବମୂର୍ତ୍ତି, ବିକାଶମୂଳକ କାର୍ଯ୍ୟ ପାଇଁ ଆଜି ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଗଣିତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୀମମ ଦାସ ମହାପାତ୍ର, ନୀଳଗିରି ବ୍ଲକ ଛାତ୍ର ସଭାପତି ଫ୍ରାନ୍ସିସ୍ ବେକନ୍ସ, 13 ନମ୍ବର ଜୋନର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନେତୃମଣ୍ଡଳ ରବୀନ୍ଦ୍ର ପରିଡ଼ା, ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କାଙ୍କ ସହ ବହୁ ମହିଳା ନେତ୍ରୀ, ଯୁବ ଗୋଷ୍ଠୀ, ପୁରୁଖା ନେତା ଓ ପ୍ରତ୍ୟେକ ପଞ୍ଚାୟତ ସଭାପତି, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନେ ଉପସ୍ଥିତ ରହି 26ତମ ପ୍ରତିଷ୍ଠା ଦିବସକୁ ଦଳୀୟ ସଙ୍ଗୀତ ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ମନୋରଞ୍ଜନ ସହ ବିଜୁ ପରିବାର 7000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସାହ ସହକାର ପାଳନ କରିଥିଲେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଏଥିସହିତ ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶରେ ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା, ନୀଳଗିରି ନଗର ଯୁବ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ବିଷ୍ଣୁ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ବାଇପାସ୍ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସାମୂହିକ I love Nabin selfie point ପ୍ରସ୍ତୁତ କରିଥିଲେ।
ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ
ଏହାକୁ ଦେଖିବା ପାଇଁ ବହୁତ ଭିଡ଼ ଜମିଥିଲା।
ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପଂ ଜ୍ଞାନଂ ଦୀପଂ ନମସ୍ତୁତେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମତପ ପିତରି ପ୍ରୀତିମା ପର୍ଣ୍ଣେ।
ଆଉ ଟିକେ ଆଜି ଯାହା ବି ଗୀତ ହବ ଆପଣମାନଙ୍କ ସହିତ ଜଣାଇ ରଖିବି। ଆଉ କିଛି ଗୀତ ପରେ ଆମ ସହିତ ଅଛନ୍ତି ଓଡ଼ିଶାର ଜଣାଶୁଣା ଅତି ପରିଚିତ ମୁହଁ, ଯାହାଙ୍କର ଗୀତରେ ବହୁତ ଜଣ ମତୁଆଲା ହେଉଛନ୍ତି, କୌଶିକ ଶତପଥୀ ଆମ ସହିତ ଅଛନ୍ତି। ଆଜି ବହୁତ ସାରା ଗୀତ ଆପଣମାନଙ୍କୁ ଶୁଣେଇବେ। ଫିଲହାଲ ବର୍ତ୍ତମାନ କୃତିକୁ ଇନଭାଇଟ୍ କରିବି, ଗୋଟେ ସୁନ୍ଦର ଗୀତ ସହିତ ଆଜି ଏ ସମାରୋହ ଶୁଭାରମ୍ଭ କରିବ। ରେଡି?
ଧନ୍ୟବାଦ ସାର୍।
ମୁଁ ବିଜେଡି ଦଳରେ ଜଏନ୍ କଲା ପରେ ନିଜକୁ ସବୁବେଳେ ଧନ୍ୟ ମଣେ ଯେ ଇଏ ପ୍ରକାର ଏକ ଦଳ ସମସ୍ତ ବର୍ଗର ଲୋକମାନଙ୍କୁ ଯେଉଁ ପ୍ରକାରର ସମ୍ମାନ ଦିଏ, ନେତୃତ୍ୱ ଜନସେବାରେ ମୁଁ ଭାବୁଛି ଭାରତ ବର୍ଷରେ କୌଣସି ପ୍ରକାର ରାଜନୈତିକ ଦଳ ନାହିଁ ଯିଏ ଜନସେବାରେ ବିଜେଡି ଦଳକୁ ଆଗକୁ ନେଇ ବିଜେଡି ଦଳକୁ ପାର କରିଯିବ।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।